ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଆଇଓସିଏଲ୍ ଏବଂ ଚାଷୀ ମଧ୍ୟରେ ଜମି ଅଧିଗ୍ରହଣକୁ ନେଇ ଉପୁଜିଥିବା ବିବାଦର ଘଟିଲା ଅନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଧୀନସ୍ଥ ତେରଗାଁ ରାଜସ୍ୱ ଗ୍ରାମର ଚାଷୀ ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଜମି ଅଧିଗ୍ରହଣକୁ ନେଇ ଉପୁଜିଥିବା ବିବାଦର ଆଜି ଅନ୍ତ ଘଟିଛି। କ୍ଷତିଗ୍ରସ୍ତ ଚାଷୀ ହରାଇଥିବା ଜମିର କ୍ଷତିପୂରଣ ରାଶି ନେଇ କିଛିଦିନ ହେବ ଆନ୍ଦୋଳନ ଜାରି ରଖିଥିଲେ। ବହୁ ବାଦ ବିବାଦ ପରେ ତେରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଅରକ୍ଷିତ ଦାସଙ୍କ ଅଧ୍ୟକ୍ଷତାରେ ଶନିବାର ଦିନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଏକ ପକ୍ଷରେ ଆଇଓସିଏଲ୍ର ଅଧିକାରୀ ଆଭା କିଶୋର, ବ୍ରଜେଶ ମିଶ୍ର, କରଣ ରାଜ ସ୍ୱାଇଁ, ପ୍ରଶାନ୍ତ ବାରିକ ଆଦି ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଆନ୍ଦୋଳନରତ କୃଷକ ନେତା ହେମନ୍ତ କୁମାର ସାହୁ ଏବଂ ଅନ୍ୟ ସହଯୋଗୀ କୃଷକଙ୍କ ସହିତ ତୃତୀୟ ପକ୍ଷ ଭାବରେ ସରପଞ୍ଚଙ୍କ ପ୍ରତିନିଧି ଅରକ୍ଷିତ ଦାସ ଉପସ୍ଥିତ ରହି ଆପୋଷ ଆଲୋଚନା କରାଇଥିଲେ। ଶ୍ରୀଯୁକ୍ତ ଦାସ ଅଧିକାରୀମାନଙ୍କୁ ନିଜ ପଞ୍ଚାୟତର ଚାଷୀମାନଙ୍କୁ ଧାର୍ଯ୍ୟ ମୂଲ୍ୟଠାରୁ ଡିସିମିଲ ପ୍ରତି ଅତିରିକ୍ତ 2000 ଟଙ୍କା ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। ଉକ୍ତ ପ୍ରସ୍ତାବକୁ ଆଇଓସିଏଲ୍ ଅଧିକାରୀମାନେ ସହମତି ହୋଇ ଜାତୀୟ ରାଜପଥଠାରୁ ଲୁଣା ନଦୀ ପର୍ଯ୍ୟନ୍ତ ସମସ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଜୁଲାଇ ମାସ ସୁଦ୍ଧା ଅତିରିକ୍ତ କ୍ଷତିପୂରଣ ରାଶି ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପରେ ଚାଷୀମାନେ ନିଜର ନ୍ୟାଯ୍ୟ ପାଇବେ ବୋଲି ଆଶା ରଖିଛନ୍ତି।
ପଞ୍ଚାୟତ ମୁଖ୍ୟ ସରପଞ୍ଚ ମହୋଦୟ ଆଉ ପାଇପ୍ ଲାଇନ୍ର ମୁଖ୍ୟ ଯେଉଁ ଥିଲେ, ତାଙ୍କ ଉଦ୍ୟୋକ୍ତାରେ, ସରପଞ୍ଚ ଉଦ୍ୟୋକ୍ତାରେ ଆମର ସମ୍ପୂର୍ଣ୍ଣ ଆଜି ଫାଇନାଲ ହେଇଯାଇଛି।
ଦୀର୍ଘ 4 ଦିନ ଧରି ଏ ଯେଉଁ ବିବାଦ ଉପୁଜିଥିଲା, ମାର୍ଶାଇ ଥାନା ଅଧିକାରୀ, ମହାପଡ଼ା ତହସିଲଦାରଙ୍କର ଯେଉଁ ତତ୍ତ୍ୱାବଧାନରେ ଏବଂ ସରପଞ୍ଚ ତେରଗାଁଙ୍କ ତତ୍ତ୍ୱାବଧାନରେ ଆଜି ଗୋଟେ ଆଇଓସିଏଲ୍ କର୍ତ୍ତୃପକ୍ଷ ଏବଂ ଚାଷୀମାନଙ୍କ ମଧ୍ୟରେ ସମସ୍ୟାର ସମାଧାନ ଆଶୁ ସମାଧାନ କରାଗଲା। ଯେଉଁ ଯେଉଁ ଢଙ୍ଗରେ ସେ ପଇସା ଦେଇଥିଲେ, ଡିସିମିଲ ପର ପୁଣି 2000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ସେଇଟା ଜୁନ୍ ମାସରେ ଦେବେ ବୋଲି ସେମାନେ ଘୋଷଣା କରିଛନ୍ତି। ଯଦି ଜୁନ୍ ମାସରେ ନ ଦିଅନ୍ତି, ତାପରେ ଆମେ
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।